ସାରା ଆମ ମଝିରେ ଅଛନ୍ତି। ଆଉ ଭଉଣୀ ସାରା ପ୍ରିୟା ମଣ୍ଡୋଳା, ସେ ଆମ ଖୋର୍ଦ୍ଧା ବୋର୍ଡିଂ ସ୍କୁଲରେ ପାଠ ପଢୁଛନ୍ତି। ତାପରେ ଆମର କଲେଜ ସ୍ପାଇସର କଲେଜରେ ପଢିକି ଏ ବର୍ତ୍ତମାନ ପାଇଁ ବହୁତ ଏକ୍ସପିରିଏନ୍ସ ଟିଚର, ବହୁତ ଭଲ ଟିଚର। ଆଉ ବର୍ତ୍ତମାନ ପୁନାରେ ସେକେଣ୍ଡାରୀ ସ୍କୁଲରେ ଟିଚର କାମ କରୁଛନ୍ତି। ବହୁତ ଭଲ ଫ୍ୟାମିଲି ଦେଇଛନ୍ତି। ତାଙ୍କର ଗୋଟେ ଝିଅ ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ବହୁତ ମାନେ ଆଗେ ଆସୁଛନ୍ତି ମିନିଷ୍ଟ୍ରି ପାଇଁ। ଆଉ ବହୁତ ଖୁସି ଅଛୁ ଆମେ, ଆମ ମଝିରେ ଅଛନ୍ତି ସାରା ପ୍ରିୟା। ବର୍ତ୍ତମାନ ଆମକୁ ମେସେଜ ଦେବା ପାଇଁ ମୁଁ ଆହ୍ୱାନ କରୁଛି। ତା ପୂର୍ବରୁ ମତେ ଛବି ରାଣୀ ଆମକୁ ଭଲ ଗୀତ ଶୁଣାଇବେ।
Hello. Can I sing in Hindi?
ନାଇଁ କି?
Huh?
Odia.
Teacher?
ନାଇଁ, ଓଡ଼ିଆ ଗୀତ।
Okay, then I will sing. ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ମାଗିବା ଆଗରୁ ସିଏ ଯାଚି ମୋତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ଭିଜି ଗଲେ ମୋର ଦୁଃଖେ ଦୁଇ ଆଖି ଲୁହ ପୋଛି ଦିଅନ୍ତି, ଭିଜି ଗଲେ ମୋର ଦୁଃଖେ ଦୁଇ ଆଖି ଲୁହ ପୋଛି ଦିଅନ୍ତି। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମୋତେ ନିଅନ୍ତି। ହଜି ଯାଏ ଯେବେ ପାପ ଦୁନିଆରେ ଖୋଜି ମୋତେ ନିଅନ୍ତି, ହଜି ଯାଏ ଯେବେ ପାପ ଦୁନିଆରେ ଖୋଜି ମୋତେ ନିଅନ୍ତି। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର, ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର। ଆମେନ୍।
Amen.
ଛବି ରାନୀ ସିଷ୍ଟର ବହୁତ ଧନ୍ୟବାଦ ଦଉଛି ସୁନ୍ଦର ଗୀତ ପାଇଁ। ବି ସିଷ୍ଟର ପ୍ରିୟା ସାରାକୁ ମୁଁ ସମୟ ଦଉଛି ଆମ ପାଇଁ ବର୍ତ୍ତମାନ ଦେବେ।
ସମସ୍ତଙ୍କୁ ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ। ଆଉ ମୁଁ ସିଷ୍ଟର ଗଣ୍ଟାୟତକୁ ଧନ୍ୟବାଦ ଦେଉଛି। ସମସ୍ତେ ଶୁଣି ପାରୁଛନ୍ତି? ସମସ୍ତେ ଶୁଣି ପାରୁଛନ୍ତି?
ହଁ ସିଷ୍ଟର।
ହଁ, ଶୁଭା ଯାଉଛି, ଶୁଭା ଯାଉଛି।
Yes, no problem.
ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମତେ ଏଇ ସୁଯୋଗ ଦେଇଅଛନ୍ତି ଏବଂ ଏଇ ଗ୍ରୁପରେ ଏଡ୍ କରିଛନ୍ତି। ଆଉ ବହୁତ ବହୁତ ସମସ୍ତଙ୍କୁ ଆଶୀର୍ବାଦ, ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ସିଷ୍ଟର ଗନ୍ତାୟତକୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ସମୟରେ ଆମେ ଈଶ୍ୱରଙ୍କ ବାକ୍ୟରେ ଯିବା। ଆଜିର ବିଷୟ ହଉଛି ଗ୍ରୋଇଂ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କ ଉପରେ ଆମେ ବଢିବା। ଗ୍ରୋଇଂ, ବଢିବା। ଆମେ କଣ ବଡ ନୁହଁ କି? ଆମେ ଛୋଟ ପିଲା କି? ଆମେ ଯଦି ଦେଖିବା ମାନସିକ ଭାବରେ କି ଫିଜିକାଲି ଯାହାକୁ କୁହନ୍ତି, ଶାରୀରିକ ଭାବରେ ତ ଆମେ ବଡ ହେଇଅଛୁ, କିନ୍ତୁ ଖ୍ରୀଷ୍ଟଙ୍କୁ ଆତ୍ମାରେ ଆମେ ବଢିଅଛୁ କି? ଆମେ ନିଜ ନିଜକୁ ଦେଖିବା। ଆମେ କେମିତି ଜାଣିପାରିବା ଆମେ କେତେ ଯୀଶୁଙ୍କ କେତେ ପାଖରେ ଅଛୁ, ତାଙ୍କ ପଦଚିହ୍ନରେ ଆମେ କେମିତି ଚାଲୁଛୁ, ତାଙ୍କ ଯେତେ ଅପେକ୍ଷା କରିଛନ୍ତି ଆମ ଉପରେ, ଠିକ ସେଇ ଅନୁସାରେ ଆମେ ଚାଲୁଛୁ କି? ଆମେ ଦେଖିବା, ପ୍ରାୟ ପ୍ରାୟ ଆମେ ଦେଖିବା ଯେ ଆମେ ଛୋଟବେଳରୁ, ଆମେ ପିଲା ବେଳରୁ ଆମେ ଜାଣିଛୁ କି ସାବାତ ରଖିବାକୁ ଅଛି, ଦଶ ଆଜ୍ଞା ରଖିବା ଅଛି, ପ୍ରାର୍ଥନା କରିବା ଅଛି, ଆଉ ବାଇବେଲ ପଢିବା ଅଛି, ଆଉ ମନ୍ଦ କାମ କରିବା ନାହିଁ, ଆଉ ମିଛ କଥା କହିବା ନାହିଁ। ଦଶ ଆଜ୍ଞାରେ ଯେତେ ଅଛି ଆମେ ପାଳନ କରୁଅଛୁ। ହେଲେ ବି ଆମେ ଦେଖିବା ଯେ ଦଶ ଆଜ୍ଞା କେବଳ ପାଳନ କରିବା ଯଥେଷ୍ଟ ନୁହେଁ, ତା ଛଡା ଆଉ କେତେ ଗୁଡା ଏମିତି କଥା ଅଛି, ସେଇ ସବୁକୁ ବି ଆମେ ପାଳନ କରିବା। ଆମେ ଯଦି ଉଦାହରଣ ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ଥରେ ଏଇ ଜଗତରେ ଥିଲେ, ସେତେବେଳେ ସେଇ ଧନୀ ବ୍ୟକ୍ତିଙ୍କୁ ପାଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। କଣ କଥାବାର୍ତ୍ତା ହେଇଥିଲେ? କାରଣ କି ଏଇ ଧନୀ ବ୍ୟକ୍ତି କଣ କହିଲେ, ମୋ କଣ ଅଭାବ ଅଛି ମୋ ଭିତରେ? ତାହେଲେ ଯୀଶୁ କହିଲେ, ତମ ସମସ୍ତ, ସେ ତ ଧନୀ ବ୍ୟକ୍ତି ଥିଲେ, ତମର ସବୁ ସମ୍ପତ୍ତି ବିକିକି ଗରିବମାନଙ୍କୁ ଦେଇଦିଅ। କିନ୍ତୁ ସେ ବହୁତ ଦୁଃଖୀ ହେଲେ ଆଉ ପଳେଇଗଲେ। ତ ଏଇଥିରେ ଆମେ କଣ ଦେଖୁଛୁ? ଏଇ ତ ଯୋଉ ଧନୀ ବ୍ୟକ୍ତି ଥିଲା, ତା ପାଖରେ କିଛି ଅଭାବ ନଥିଲା, ହେଲେ ବି କଣ ଥିଲା, ସେ ତାର ମନ କେମିତି ଥିଲା? ଯାହାକୁ ଇଂରାଜୀରେ କହନ୍ତି ଗ୍ରିଡି, ସେଲଫିଶ ନେଚର, କଞ୍ଜୁସ, ବହୁତ କଞ୍ଜୁସ। ଯେତେ ଥିଲେ ବି ମଣିଷର ଏକ ପ୍ରାକୃତି ଅଛି କଞ୍ଜୁସ। ତ ଏଇ ସବୁ ଗୁଡାକ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ, ଏଇଟା ତ ଗୋଟେ ଉଦାହରଣ ଦେଇଛି, ତା ଛଡା ଆଉ କେତେ ଗୁଡା ଏମିତି ଉଦାହରଣ ଅଛି ଯେ ଯୀଶୁଖ୍ରୀଷ୍ଟ ଏଇ 3350 ବର୍ଷରେ ଉଦାହରଣ ଦେଇଅଛନ୍ତି। ଆଉ ତାଙ୍କ ଜୀବନରେ ଆମେ ତାଙ୍କ ଜୀବନର କଥା ଆମେ ପଢିବା, ଆମେ ତାହେଲେ ଜାଣିପାରିବା। ଆଉ ଆମେ ସମସ୍ତେ ଜାଣିଛୁ ଯେ ଏଇ ସବୁ ଭଲ ନୁହଁ। ତାପରେ ଆମେ ଦେଖିବା ଖ୍ରୀଷ୍ଟୀୟ ଜୀବନ କେମିତି ବିତାଇବା, କେମିତି ଜୀବନ ଯାପନ କରିବା। ଯଦି ଆମେ ଦେଖିବା, ଆମେ ବଡ ଲିଷ୍ଟ କରିବା। ମୁଁ ଏଠି ଲିଷ୍ଟ କରିଛି ଶୋଇଂ କମ୍ପେସନ। କମ୍ପେସନ କହିଲେ ଦୟା, ତାପରେ ପ୍ରେମ, ଦୟା ଦେଖାଇବା, ପ୍ରେମ ଦେଖାଇବା। କନସର୍ନକୁ କଣ କହନ୍ତି ଇଂରାଜୀ ଓଡିଆରେ ମୁଁ ଭୁଲି ଯାଇଛି, କିଏ ଜାଣିଛନ୍ତି ହେଲେ କୁହନ୍ତୁ। କନସର୍ନ କହିଲେ ଆମେ ଏକ ପ୍ରକାରର ପ୍ରେମ, ଆମ ପଡୋଶୀ ମାନଙ୍କ ଉପରେ ଗୋଟେ ପ୍ରେମ ଦେଖାଇବା ଆଉ
ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା।
ଚିନ୍ତା କରିବା, ଭଲ କଥା, ବହୁତ ବହୁତ ଧନ୍ୟବାଦ। ଆଉ ଟେଣ୍ଡରନେସ୍ ମାନେ ନମ୍ରତା, ଆଉ କେୟାରିଂ ଫର ଅଦର୍ସ, ତାହେଲେ ପଡୋଶୀ ମାନଙ୍କର ପାଇଁ ବି ଆମେ ଆମକୁ ଯେତେ ପ୍ରେମ କରୁଛୁ ସେହିପରି ପ୍ରେମ ଦେଖାଇବା ଏବଂ ଚିନ୍ତା କରିବା। ତାପରେ ଥଟଫୁଲନେସ୍। ଥଟଫୁଲନେସ୍ କହିଲେ ସେଇ ଚିନ୍ତା, ଆମେ
ଅନ୍ୟମାନଙ୍କ ବିଷୟ ଭାବିବା।
ଅନ୍ୟମାନଙ୍କ ବିଷୟ ଭାବିବା। ବହୁତ ବହୁତ ଧନ୍ୟବାଦ। ଆଉ ଗୋ ଏକ୍ସଟ୍ରା ମାଇଲ ମାନେ ଯେତେ ଆମେ ଯାଉଛୁ ତା ଛଡା ଆଉ ଟିକେ ଅଧିକ ଯିବା, ଠିକ ଅଛି। ତାପରେ ଡୁ ଗୁଡ ମାନେ ଭଲ କାମ କରିବା। ଭଲ କାମ କଣ କହନ୍ତି? ଭଲ କାମ କହିଲେ ଆମେ ବହୁତ ଆମେ ଏମିତି ପଛରେ ଅଛୁ, କିନ୍ତୁ ଯେତେ ଆମ ସହିତ ହେଇପାରିବ, ଯେତେ ଆମ ସହିତ ହୋଇପାରିବ ସେତିକି ଆମେ କରିବା। ଆମେ ବଡ ବଡ ଦାନ ତ ଦେଇପାରିବା ନାହିଁ। ଆମେ ଆମକୁ ଯଦି ଏଇ ଶିକ୍ଷା ଦିଅନ୍ତି କିଏ, ତ ଆମେ କଣ କହିବା? ଆମେ ତ ମିଶନ ୱାର୍କର, ଆମର କଣ ସାଲାରୀ ଆମର ଗୋଟେ ମାସ ଯାଉନି, ଆଉ ମଝିରେ ଏକା ଖତମ ହେଇଯାଉଛି, ଆଉ ସରିଯାଉଛି। ଆଉ କଣ କାହାକୁ ଆମେ ଯେ ଯାହାର ଅଭାବ ଅଛି ତାକୁ ଗୋଟିଏ ଟଙ୍କା ମଧ୍ୟ ଆମେ ଦେଇପାରୁନୁ, ଏମିତି କହିବା। କିନ୍ତୁ ହେଲେ ବି ଖ୍ରୀଷ୍ଟ କଣ ଚାହୁଁଛନ୍ତି ଆମ ଠାରୁ, ଈଶ୍ୱର କଣ ଚାହୁଁଛନ୍ତି ଆମ ଠାରୁ କି ଆମେ ଯେତେ ଆମର ହାତ ଗୋଡ ବ୍ୟବହାର କରିକି ଆମେ ଯେତେ କରିପାରିବା ସେତିକି କରିବା। ଆମେ ଯଦି ଦେଖିବା ଖ୍ରୀଷ୍ଟୀୟ ଜୀବନ କଣ, ଖ୍ରୀଷ୍ଟରେ କେମିତି ଆଗକୁ ଯିବା, କେମିତି ବଢିବା, ଏଇ ଗୁଡା ଅଛି। ଏଇଟା ଦଶ ଆଜ୍ଞାରେ ଲେଖା ନାହିଁ। ଆମେ ଯଦି ଦେଖିବା ଏ ଇବ୍ରିୟର 13 ପଦରେ, 13 ପର୍ବ, ସରି, ଆଉ ସେଇଠିରୁ ଆମେ ଦେଖିବା, ପ୍ରଥମରୁ ଦେଖିବା 6 ପର୍ଯ୍ୟନ୍ତ। ଏଠି କଣ ଲେଖା ହେଇଛି କିଏ ଜାଣିଛନ୍ତି କି କିଏ ପଢିବା ପାଇଁ ଚାହୁଁଛନ୍ତି ତ ଆପଣ ଦେଖିବେ ସେଠି ବହୁତ ଗୁଡା ଅଛି, ଆଉ ଏତେ ବଡ କଥା ଲେଖା ହେଇଛି କି ଆମେ ପଢିଲେ ଆମର ସମୟ ଯିବ, କିନ୍ତୁ ମୁଁ କିଛି ପଏଣ୍ଟ କହିବି। ରେସ୍ପେକ୍ଟ ଏଲ୍ଡର୍ସ, ତାମାନେ ବଡ ମାନଙ୍କୁ, ଆମଠୁ ଯିଏ ବଡ ଅଛନ୍ତି ତାଙ୍କୁ କଣ କରିବା? ଆମେ ଆଦର କରିବା। ତାପରେ do not rebuke elders, ବଡ ମାନଙ୍କୁ ଆମେ ଉଚ୍ଚ କଥାରେ କି ବଡ ପାଟିରେ ଆମେ କହିବା ନାହିଁ। ତାପରେ ମାତାଙ୍କୁ ପିତାଙ୍କୁ ଆଦର କରିବା। ତାପରେ ଯାହା ହଉଛି ହସ୍ପିଟାଲିଟିକୁ କଣ କହନ୍ତି କିଏ ଓଡିଆରେ କଣ କହନ୍ତି ହସ୍ପିଟାଲିଟିକୁ? ମାନେ ଆମେ ଆମ ଦ୍ୱାରକୁ କିଏ ଆସିଲେ ତାଙ୍କୁ ଆମେ ଭଲ ବ୍ୟବହାର କରିବା, ଭଲ ବ୍ୟବହାର କରିବା, ତାଙ୍କ ସହିତ ଖିଆ ପିଆ କରିବା, ପାଣି ଦେବା, ଏଇଟା ସବୁ। ତାପରେ ମନ୍ଦ କଥା, ମନ୍ଦ ଭାଷା ଆମେ କହିବା ନାହିଁ। ଏଇଟା ସବୁ କଣ ମନ୍ଦ ଭାଷା କହିଲେ ଈଶ୍ୱର ଖୁସି ହୁଅନ୍ତେ ନାହିଁ, ତାଙ୍କୁ ଦୁଃଖ ଲାଗେ। ଆଉ ତାପରେ ବଡ ମାନଙ୍କୁ, ତାପରେ ଆମ ଉପରେ ଯେ ଶାସକ ଅଛନ୍ତି, ଯେମାନେ ଆମର ଭଲ କରନ୍ତି, ଯେମାନେ ଆମକୁ କାମ ଦେଇଅଛନ୍ତି, ଆମର ଜୀବନ ଯାପନ କରିବା ପାଇଁ ଆମକୁ ଆମର ସାହାଯ୍ୟ କରୁଛନ୍ତି, ତାଙ୍କୁ କଣ କରିବା ଆମେ?
ଆଦର କରିବା। ତାପରେ ଆମେ ଦେଖିବା ଯେ ଯଦି ଆମେ ପଢିବା ପ୍ରଥମ ବଂଶାବଳୀର 19ର 11ରୁ 14 ପର୍ଯ୍ୟନ୍ତ ଆମେ ଦେଖିବା କିପରି ପ୍ରଶଂସା କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଏଇଟା ଟିକେ ଲମ୍ବା ଅଛି, କିନ୍ତୁ ମୁଁ ପଢୁନି। ସେଠିରେ ଲେଖା ହେଇଛି, ଯୋଉ କିଛି ସବୁଥିରେ ଆମ କଣ କରିବା? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଶଂସା କରିବା ଆଉ ଗୌରବ କରିବା। ଆମେ ଯେତେବେଳେ ମଣ୍ଡଳୀରେ ବସିଛୁ, ତ ପ୍ରତ୍ୟେକ କଥାରେ ଆମେ ଈଶ୍ୱରଙ୍କର ଗୌରବ କରିବା। ଆମେ ଯଦି ଗୀତ ସଂହିତା 1ରୁ 1 ଓ 2ରେ ଯଦି ଆମେ ପଢିବା, ଠିକ ମୁଁ ଏଠି ପଢି ଦଉଛି। ଗୀତ ସଂହିତା ତାର 1ରୁ 1 ଏବଂ 2। ଏଠି ଲେଖା ହେଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। 2ରେ କହୁଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ସେ ଦିବାସରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। କଣ ଲେଖା ହେଇଛି ଯେ ଦିବସ ରାତି ପରମେଶ୍ୱରଙ୍କ ବାକ୍ୟରେ ଧ୍ୟାନ ଦିଏ ଏବଂ ମନ୍ଦ ଲୋକମାନଙ୍କ ସହିତ ବସେ ନାହିଁ କିମ୍ବା ଉଠେ ନାହିଁ କିମ୍ବା ତାଙ୍କର ସମ୍ପର୍କରେ ରହେ ନାହିଁ, ସେ ହଉଛି ଧନ୍ୟ। ତାହେଲେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଜାଣିଛୁ କି କଣ ମନ୍ଦ ଏବଂ କଣ ଭଲ, ଆଉ ଭଲ ରାସ୍ତା କୋଉଟା, ମନ୍ଦ ରାସ୍ତା କୋଉଟା, ଆମେ ସମସ୍ତେ ଜାଣିଅଛୁ। ତ ଏଇ ସବୁକୁ ଧ୍ୟାନରେ ରଖିବା ଏବଂ ମନ୍ଦ ରାସ୍ତାକୁ ଛାଡିବା। ଏବଂ ଯାହା ତ ମନ୍ଦ ରାସ୍ତାକୁ ତ ଆମେ ଛାଡି ଦଉଛୁ, କିନ୍ତୁ କଣ କରୁନାହୁଁ? ବେଳେ ବେଳେ ଆମେ ଭୁଲି ଯାଉଛୁ କି ଏଇ ସମୟରେ କଣ କରିବାର ଅଛି, ଏଇ ସମୟରେ କଣ କରିବାର ଅଛି, କଣ କରିବା ଉଚିତ। ଆମ ନିଜକୁ ଦେଖିବା, ସେଇଟା ଆମ ଧ୍ୟାନରେ ରଖିବା ଉଚିତ। ତାହା ହେଲେ ଯାଇକି ଆମେ ନିଜକୁ କହିପାରିବା ଯେ ଆମେ ପ୍ରଭୁଙ୍କ ସହିତ ଚାଲୁଅଛୁ। ପ୍ରଭୁଙ୍କ ସହିତ ଆମେ ଯଦି ନ ଚାଲିବା, ତାହେଲେ କଣ ହବ? ଆମେ ଜାଣିଛୁ କି ଈଶ୍ୱରଙ୍କର ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ବହୁତ ଗୁଡ଼ିକ ଏମିତି ପଦସ୍ଥଳ ଅଛି ମୋ ପାଖରେ, କିନ୍ତୁ ଆମେ ସବୁକୁ ଆମେ ପଢିବା ନାହିଁ। ଗୀତ ସଂହିତା 77ର 11 ଏବଂ 12ରେ ବି ଲେଖା ହେଇଛି, ପ୍ରଭୁଙ୍କର ସବୁ ଭଲ କାମକୁ କଣ କରିବା? ମୁଖସ୍ଥ କରିବା। ଏବଂ ମୁଖସ୍ଥ ତ କରିପାରିବା ନାହିଁ, ହେଲେ ବି ଆମେ ମନେ ପକାଇବା। ତାପରେ ମାଥିଉର 20ର 25 ରୁ 28 ପର୍ଯ୍ୟନ୍ତ ଆମେ ଯଦି ଦେଖିଲେ, ସେଠି ଲେଖା ହେଇଛି, ଆମେ ନିଜକୁ କଣ କରିବା? ନମ୍ର କରିବା। ଆମେ ଏମିତି ଭାବିବା ନାହିଁ କି ମୁଁ ଏଇଟା କରିପାରିବି, ମୁଁ ଏଇଟା କରିପାରିବି, ଆଉ ମୋ ଛଡା ଆଉ କିଏ ଏଇ ଏରିଆରେ ନାହାନ୍ତି କି ମୋର ପରି ଏମିତି ଭଲ କାମ କରିପାରିବେ, ମୁଁ ସବୁଠୁ ଉପର ହେବା ଦରକାର। କିନ୍ତୁ ଏଇଟା କଣ? ଏଇଟା ହଉଛି ଗର୍ବ। ପ୍ରଭୁ ଏଇଟାକୁ ଘୃଣା କରନ୍ତି, ପସନ୍ଦ ହୁଅନ୍ତେ ନାହିଁ। ସେ ତାଙ୍କୁ ଏଇଟା ସବୁ ଭଲ ନାହିଁ। ସେ ଜାଣିଛନ୍ତି, ଆମଠୁ ପ୍ରଭୁ ଅଧିକ ଜାଣିଛନ୍ତି। ଆମେ ଜାଣିନାହୁଁ, ନିଜ ବିଷୟରେ ବି ଜାଣିନାହୁଁ କି ଆମେ କଣ କରିପାରିବୁ, ଆମେ କେତେ ପର୍ଯ୍ୟନ୍ତ ତାଙ୍କ କାମକୁ ଆଗେଇ ନେଇପାରିବୁ, ଏଇଟା ଆମେ ଜାଣିନୁ। ଆମଠୁ ଅଧିକ କିଏ ଜାଣିଛନ୍ତି? ଈଶ୍ୱର ଜାଣିଛନ୍ତି। ତାପରେ ମାଥିଉର 25ର 31ରୁ 46 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେଇଠି କଣ ଲେଖା ହେଇଛି କି ଈଶ୍ୱର ଯେତେବେଳେ ଆସିବେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ସେ କଣ କରିବେ? ଛେଳି ଏବଂ ମେଣ୍ଢାକୁ ଯେପରି ମେଷପାଳକ ଅଲଗା କରନ୍ତି, ଠିକ ସେହିପରି ଆମକୁ ବି ଅଲଗା କରିବେ। ଆଉ ଆମେ ଯଦି ନମ୍ର ନୁହଁ, ଆଉ ନମ୍ରତା ଆମେ ପ୍ରାକ୍ଟିସ ନ କରିବା କି ଅଭ୍ୟାସ ନ କରିବା ଆମ ଜୀବନରେ, ତାହେଲେ ଆମର ଜୀବନର ଖ୍ରୀଷ୍ଟିଆନ ଜୀବନ ବ୍ୟର୍ଥ, ଆମ କିଛି ଲାଭ ନାହିଁ। ନମ୍ର ହେବା ପାଇଁ ଆଜିଠାରୁ ପିଲାଦିନରୁ ଆମେ ଯଦି ପ୍ରାକ୍ଟିସ ନ କରିବା, ଅଭ୍ୟାସ ନ କରିବା, ବଡ ହେଇକି ନମ୍ରତା କେବେ ପ୍ରାକ୍ଟିସ କରିପାରିବା ନାହିଁ। ତାପରେ ଲୁକର 10 ଏବଂ 17ରୁ 20ରେ ଏଇଠି କଣ ଲେଖା ହେଇଛି? ସେମାନେ ଯାଇଥିଲେ ପ୍ରଚାର କରିବା ପାଇଁ, ଯୀଶୁଖ୍ରୀଷ୍ଟ ନିଜେ ପଠେଇଥିଲେ। ତାପରେ କଣ କହିଲେ? ସେମାନେ ଆସିକି ରିପୋର୍ଟ ଦେଲେ କି ହେ ଯୀଶୁ, ହେ ଗୁରୁ, ଆମେ ଯାଇଥିଲୁ ଆଉ ଆମେ କଣ କଲୁ? ଏତେ ବଡ ବଡ କାମ କଲୁ, ଆମେ ସବୁ ଦୁଷ୍ଟ ଆତ୍ମାଙ୍କୁ, ସବୁ ମନ୍ଦ ଆତ୍ମାଙ୍କୁ ଆମର ଅଧୀନରେ କରିଦେଇଛୁ। ତାପରେ ଯୀଶୁ କଣ କହିଲେ? ଠିକ ଅଛି, ଭଲ କଥା, ଭଲ କରିଲ, କିନ୍ତୁ କଣ କରିବ ଏଥିରେ? ଆ ଛଡା ବି ତମେ ବଡ କାମ କରିପାରିବ ଆଉ, କିନ୍ତୁ ତମେ କଣ କର? ନମ୍ର ହୁଅ। ଲୁକର ଯଦି କେହି ପାଇଛନ୍ତି, ଲୁକର 10ରୁ 20, ଠିକ ଅଛି, ମୁଁ ପଢି ଦଉଛି। ଲୁକ 10ରୁ 20। ଆଜି କେହି ଯଦି ପାଇଛନ୍ତି ହେଲେ ପଢି ଦିଅନ୍ତୁ, ନହେଲେ ମୁଁ ପଢୁଛି। ଏଥିରେ ଲେଖା ହେଇଛି, ତଥାପି ଆତ୍ମମାନେ ସେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି ସେଥିରେ ଆନନ୍ଦ କର। କଣ ପାଇଁ ଆମ ଆନନ୍ଦ କରିବାର ଅଛି ଆମକୁ? କି ଆମର ନାମ ସ୍ୱର୍ଗରେ ଲେଖା ଅଛି, ସେଥିରେ ଆନନ୍ଦ କରିବାର ଅଛି, କି ଆମେ ଏଇଟା ଭଲ କାମ କରିଦେଲୁ, ଏତେ ବଡ କାମ କଲୁ, ସେଥିରେ ନାହିଁ। ତ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପୁଣି ଶିଖାଇଲେ, ତମେ ଭଲ କଲ, କିନ୍ତୁ ସେଥିରେ ତମେ ବେଶୀ ଆନନ୍ଦ କର ନାହିଁ। ଆନନ୍ଦର କଥା, କିନ୍ତୁ ତା ଛଡା ତାହାଠାରୁ ଅଧିକ କଣ ପାଇଁ ଆନନ୍ଦିତ ହେବାର କଥା? କି ଆମର ନାମ ଜୀବନର ପୁସ୍ତକରେ ଲେଖା ଅଛି, ସେଇଥିପାଇଁ ଅଧିକ ଆନନ୍ଦିତ ହେବା ଦରକାର। ତାପରେ ଆମେ ଆଗକୁ ଦେଖିବା, ରୋମିଓର 8ର 38ରେ ଲେଖା ହେଇଛି, ଆମକୁ ପରମେଶ୍ୱରଙ୍କ ପ୍ରେମ ଠାରୁ କେହି ଏ ଜଗତର କୌଣସି ବଡ ଶକ୍ତି ଅଲଗା କରିପାରିବ ନାହିଁ। ଆମେ ଯଦି ଦେଖିବା ଗାଲାତୀୟ 5ର 22 ଏବଂ 22ରୁ 25 ପର୍ଯ୍ୟନ୍ତ ଏବଂ 16ରୁ 25ରେ, ଏଠି ଆମେ ସମସ୍ତେ ଜାଣିଛୁ ଯେ ପବିତ୍ର ଆତ୍ମାଙ୍କ କାମ କଣ ଅଟେ। ଆମେ ସମସ୍ତେ ଜାଣିଛୁ, ମୁଁ ପଢିବିନି। ଲେଖା ହେଇଛି ପବିତ୍ର ଆତ୍ମାର କାମ କଣ ଅଟେ ଏବଂ ମନ୍ଦ ଆତ୍ମାର। ଆମେ ଗୋଟେ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ କଥାରେ ଆପଣ ଧ୍ୟାନ ଦିଅନ୍ତୁ। ଆମେ ସଦାବେଳେ ଯେତେବେଳେ ବି ଆମେ ଶୁଣିଛୁ ପ୍ରଚାରକ ମାନେ କି ଯିଏ ବି ବକ୍ତା ମାନେ ଆମ ମଣ୍ଡଳୀରେ ଉପଦେଶ କରନ୍ତି, ସେତେବେଳେ ପ୍ରାୟ ପ୍ରାୟ ଏଇ ଟପିକ, ଏଇ ବିଷୟ ଆସିଲେ ପଢନ୍ତି ଯେ ଗାଲାତୀୟର 5ର 22 ପଢନ୍ତି। କିନ୍ତୁ ଯଦି ଆମେ 16ରୁ 25 ପଢିବା, ତାହେଲେ କଣ ଲେଖା ହେଇଛି ସେଥିରେ? ମୁଁ ପଢିବିନି, ଆପଣମାନେ ଯଦି ଖୋଲି ପାରୁଛନ୍ତି ଆଉ ପଢି ପାରୁଛନ୍ତି ସେମାନେ ଆପଣ ଦେଖନ୍ତୁ କି ସେଥିରେ କଣ ଲେଖା ହେଇଛି। ଲେଖା ହେଇଛି ଯେ ଏଇ ଯୋଉ ଫଳ, ଆତ୍ମାର ଫଳ ଏବଂ ଶରୀରର ଫଳ, ଏ ଅନ୍ତରକୁ ଆମକୁ ଚିହ୍ନିବା ଉଚିତ। ଶରୀରର ଫଳ କଣ? ବ୍ୟଭିଚାର କରିବା, ମନ୍ଦ କଥା କହିବା, ଆଉ ବହୁତ ଗୁଡାଏ ଏମିତି ଅଛି, ଗର୍ବ ଏବଂ କୁକର୍ମ କରିବା, ବ୍ୟଭିଚାର କରିବା, ମିଛ କଥା କହିବା। ଏବଂ ଯଦି ଆପଣ ଦେଖନ୍ତି, ପୁରା ପଢିବା ପାଇଁ ଆମ ପାଖରେ ସମୟ ନାହିଁ।
ଆଉ ହତ୍ୟା କରିବା, ଆଉ ବହୁତ ଗୁଡାଏ ଅଛି। ଆଉ ତାପରେ ଗୋଟିଏ ବିଶେଷ କଥା ମୁଁ ଆଣିବା ପାଇଁ ଚାହୁଁଛି ଯେ ଆମର ବସ୍ତ୍ର କେମିତି ହେବା କଥା। ଆଜିକାଲି ପ୍ରାୟ ପ୍ରାୟ ଯୁବାନ ଲୋକମାନେ, ପିଲାପିଲିମାନେ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଏଇଟା ଆମ ମଣ୍ଡଳୀରେ ଗୋଟେ ବହୁତ ଦୁଃଖର କଥା କି ଆମେ କିପରି କି ପ୍ରକାରର ବସ୍ତ୍ର ପ୍ରାର୍ଥନାରେ ପିନ୍ଧିକି ବସିବା। ଏଇଟା ଆମେ ଧୀରେ ଧୀରେ କି କଣ ହଉଛି, ଆମେ ମାନେ ପ୍ରଭୁଙ୍କର ରାସ୍ତାରୁ ଆମେ ଟିକେ କଣ କହନ୍ତି, ଆମେ ଦୂରେଇ ଯାଉଛୁ। ତ ଏଇଟାରେ ଆମକୁ ଧ୍ୟାନ ଦେବା କଥା କି ଆମେ କିପରି ବସ୍ତ୍ର ପିନ୍ଧିବା, ଯେହେତୁ ପ୍ରାର୍ଥନା ବେଳେ, ସଦାବେଳେ ନାହିଁ, ପ୍ରାର୍ଥନା ବେଳେ, ପ୍ରାର୍ଥନାର ସମୟରେ ମଣ୍ଡଳୀରେ କିପରି କି ପ୍ରକାରର ବସ୍ତ୍ର ପିନ୍ଧିଲେ ପ୍ରଭୁଙ୍କର ଗୌରବ ହବ, ଏଇଟା ସମସ୍ତଙ୍କୁ ଧ୍ୟାନ ଦେବା କଥା। ତାପରେ ଆମେ ଯଦି ଦେଖିବା ଆଗକୁ, ତାପରେ ଇଫିସିୟର 5ର 19 ଏବଂ 20ରେ ବି ଲେଖା ହେଇଛି କି ଆମେ ଆତ୍ମିକ ଜୀବନ କିପରି ଯାପନ କରିବା। ଏଥିରେ ବି ଅଛି କି ମଣ୍ଡଳୀ ଆମେ କଣ କରିବା। ଏବେ ଆମେ ଯେପରିକି thanks giving ଆମେ କରିଲୁ, ସବୁ ବିଷୟରେ ପ୍ରଭୁଙ୍କୁ କଣ କରିବା, ଧନ୍ୟ କହିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଯେତେବେଳେ ବି ଆମେ ପରସ୍ପରକୁ ଆମେ ଭେଟୁଛୁ, ଆମେ ମିଳୁଛୁ, ସେତେବେଳେ ଆମେ କଣ କରିବା, ଆମର ଯାହା କିଛି ଶବ୍ଦ କହୁଛୁ ସେଇ ଶବ୍ଦରେ ପରମେଶ୍ୱରଙ୍କ ନିରାଦର କରିବା ନାହିଁ। ଏଇଟା ଆମ ମନରେ ଧ୍ୟାନ ଦେବା ଉଚିତ। ଏବଂ ଯଦି ଆପଣ ବାଇବଲ ଖୋଲିଛନ୍ତି, ଇଫିସିୟର 5ର 19-20 ଯଦି ଆପଣ ପଢିବେ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ ହିଁ ଆମ ମୁଖରେ ଆସିବା କଥା। ଏବଂ ଯେତେବେଳେ ବି ଆମେ କହିବା ପ୍ରଭୁ ଏଇଟା କରିଛନ୍ତି, ପ୍ରଭୁଙ୍କର ନାମ ଆମର ଗୀତରେ ଏବଂ ପ୍ରଭୁଙ୍କର ନାମ ଆମର କଥାବାର୍ତ୍ତାର ମଝିରେ ହେବା ନିହାତି ଦରକାର। ତାପରେ ଇଫିସିୟର 6 ପର୍ବର 12ରୁ 18, ଏଇଟା ଲମ୍ବା ଅଛି। ଏଥିରେ କଣ ଲେଖା ହେଇଛି ଯେ ଆମେ କଣ କରିବା, ଆମେ ଧ୍ୟାନ ଦେବା କି ଆମର ଯେଉଁ ସଂଘର୍ଷ ଅଛି, ଜୀବନରେ ସଂଘର୍ଷ ଅଛି, ସେ ସଂଘର୍ଷ କଣ ଆତ୍ମିକ, ଶାରୀରିକ ନୁହଁ। ଆଉ ଆମେ ଯେତେବେଳେ ବି ସଂଘର୍ଷ କରୁଛୁ, ଆମେ ଯେତେବେଳେ ଭଲ ମନ୍ଦ କାହା ସହିତ ଆମର ହେଇଯାଉଛି କଥାରେ କି ଖଟପଟ ହେଇଯାଉଛି, ତ ଆମେ କଣ କରୁଛୁ, ତୁରନ୍ତ ଆମେ ନ ଭାବିକି, ଆମେ ଚିନ୍ତା ନ କରିକି କି ସେଇ ଯୋଉ ଖଟପଟ ହେଲା ଆମ ପଡୋଶୀ ସହିତ କି ଆମର ମିତ୍ର ସହିତ, ଆମେ ଭାବୁନୁ କି ସେଇଟା ସବୁ ଶୈତାନର କାମ। ଆମେ ପରସ୍ପର ସହିତ ଆମେ ଖଟପଟ ହେଇକି ଝଗଡା କରିକି ତାପରେ ଆମ ମୁଖ ଫେରେଇ ଦଉଛୁ, ଏଇଟା ଭଲ କଥା ନୁହେଁ। ଆମେ କଣ କରିବା, ଏଇଟା ସବୁ ଶୈତାନର କାମ। ଏଇଠି ଲେଖା ହେଇଛି 12ରୁ 18, ଇଫିସୀୟ 6ର 12ରୁ 18 ଯଦି ପଢିବ, ଏଇଟା ସବୁ ଇଂରାଜୀରେ କହୁଛି ୱାର୍କସ ଅଫ ଡାର୍କନେସ୍, ମାନେ ଅନ୍ଧକାରର କାମ। ଏଇଟା ସବୁ ଅନ୍ଧକାରର କାମ, ମାନେ ଅନ୍ଧକାର କିଏ? ଶୈତାନ। ଆମେ ଜାଣିଛୁ ସେଟା ଶୈତାନର କାମ। ସେଇଥିପାଇଁ ଆମ ମନ ଧ୍ୟାନ ଦେବା କି ଏଇଟା ଶୈତାନକୁ କଣ କରିବା, ହରାଇବା। ଶୈତାନକୁ ଯଦି ହରାଇବା, ଆମେ ଯଦି ଚାହୁଁଛୁ ଶୈତାନକୁ ହରାଇବା, ତାହେଲେ କଣ କରିବା, ଆମେ ଯାହା ସହିତ ଆମର ଖଟପଟ ହେଇଛି କି ଝଗଡା ହେଇଛି କି ଡିଫରେନ୍ସେସ୍, ଯାହାକୁ କୁହନ୍ତି ଡିଫରେନ୍ସେସ୍, ମାନେ ଏମିତି ହେଇଛି ଆମର ସମ୍ପର୍କରେ ଆମର ସମ୍ବନ୍ଧ ଖରାପ ହେଇଯାଇଛି, ସେଇ ସମ୍ପର୍କକୁ ଆମେ କଣ କରିବା, ପୁଣି ଥରେ ଆମେ ତାକୁ ଗଢିବା।
ହଉଛି ଖ୍ରୀଷ୍ଟିଆନ ଜୀବନ ଏବଂ ଆତ୍ମିକ ଜୀବନ। ତାହେଲେ ଆମେ ଯଦି କରିପାରିବା, ତାହେଲେ ଆମେ ଖ୍ରୀଷ୍ଟକୁ ଜାଣିଅଛୁ। ଆମର ସମୟ ହେଇଯାଇଛି। ଆଉ କେତେ ସମୟ ନେଇପାରିବି? 3ଟା ହେଇକି 3 ମିନିଟ ହେଇଯାଇଛି। ଆଉ ଦୁଇଟା ପଦରେ ଦେଖିବି। 18ରେ କହୁଛି, ସଦାବେଳେ ତମେ କଣ କର? ପ୍ରାର୍ଥନା କର। ତାପରେ ଫିଲିପିୟ 3 ପଦର 7ରୁ 14ରେ ଆମେ ଦେଖିବା ହେଲେ, ଆମେ ଯଦି ଦେଖିବା, ଶୈତାନକୁ ଯଦି ଆମେ ହରାଇବା ଏବଂ ଶାରୀରିକ ଜୀବନର ଯାହା କିଛି ଆମେ ହରାଇଛୁ, ତାହେଲେ ଆମେ ଆତ୍ମିକ ଧନ ସମ୍ପତ୍ତି ପାଇଅଛୁ। ଆମେ ଯଦି ଆତ୍ମିକ ଧନ ସମ୍ପତ୍ତି ହରାଇଛୁ, ତାମାନେ ଆମେ କଣ? ଆମେ ଅନନ୍ତ ଜୀବନକୁ ବି ହରାଇ ପାରିବୁ। ତାପରେ କଲସୀୟର 1:3ରେ ଲେଖା ହେଇଛି, ଖ୍ରୀଷ୍ଟ ଆମକୁ କଣ କରିଅଛନ୍ତି? ସେ ମୁକ୍ତ କରିଅଛନ୍ତି ପାପରୁ ଏବଂ ଏଇ ଯୋଉ ଶକ୍ତି, ଅନ୍ଧକାରର ଶକ୍ତି। ଅନ୍ଧକାରର ଶକ୍ତି ଏବେ ମୁଁ କହିଛି କି କିଏ ଅନ୍ଧକାରର ଶକ୍ତି? କିଏ? ସବୁ ମନ୍ଦ କଥା ଏବଂ ଅଭଦ୍ର କଥା ଏବଂ ସବୁ ନେଗେଟିଭ ଜିନିଷ ଗୁଡା, ଯାହାକି ଈଶ୍ୱର ତାକୁ ଭଲ ପାଆନ୍ତି ନାହିଁ ଏବଂ ଈଶ୍ୱର ଖୁସି ହୁଅନ୍ତି ନାହିଁ, ସେଇଟା ସବୁକୁ କଣ ଈଶ୍ୱର ହରାଇଛନ୍ତି। ସେଇଥିପାଇଁ ଏଇ ଯୁଗରେ ଆମେ ଜାଣିଛୁ ଯେ ଈଶ୍ୱର ନିଜକୁ ଦାନ ଦେଲେ, କ୍ରୁଶ କାଠରେ ନିଜର ରକ୍ତ ବହାଇଲେ ଆଉ ସେଇଟାକୁ ନେଇ ଅଛନ୍ତି ଯେ ଯାହା କିଛି ଆମ ସହିତ ହେଇପାରୁନଥିଲା। ତାମାନେ ଏଇଟା ସବୁ କଣ? ଏଇ ଯୋଉ ନିୟମ, ଯୋଉ ବଳିଦାନର ନିୟମ, ଏଇଟା ସବୁ ବହୁତ କଠିନ କଠିନ ପଡିଥିଲା ଇସ୍ରାଏଲ ମାନଙ୍କ ସହିତ ତାଙ୍କ ଜୀବନରେ। ଆଉ ଏଇ ବଳିଦାନକୁ ଯୀଶୁ ଖ୍ରୀଷ୍ଟ ନିଜେ ବଳିଦାନ ହେଇକି ଉଠେଇଲେ ଏବଂ ସେ ଆମକୁ ପାପରୁ ମୁକ୍ତ କିପରି କରିଛନ୍ତି? ତାମାନେ ଏମିତି ଭାବନ୍ତୁ ନାହିଁ କି ଆମେ ପ୍ରାର୍ଥନା ନ କରିବା, ଆମେ ଦଶ ଆଜ୍ଞା ପାଳନ କରିବା ନାହିଁ, ଆମେ ଯାହା କିଛି କରିବା ସବୁ ଚଳିବ, ଏମିତି ନୁହଁ। କଣ ଆଉ ଏଇ ଯୋଉ ନୂତନ ନିୟମରେ ଯାହା କିଛି ଖ୍ରୀଷ୍ଟ ଶିଖେଇଛନ୍ତି, ସବୁକୁ ପାଳନ କରିବା ଏବଂ ପୁରାତନ ନିୟମର ଦଶ ଆଜ୍ଞାକୁ ବି ପାଳନ କରିବା ଏବଂ ଏବେ ଯାହା କିଛି ଏଇଟା ବାଇବଲରେ ଲେଖା ହେଇଛି ଆମେ ପାଳନ କରିବା। ତାମାନେ ଆମେ ଖ୍ରୀଷ୍ଟଙ୍କ ପଦ ଚିହ୍ନରେ ଚାଲୁଛୁ। ତେବେ ଯାଇକି ଆମକୁ ପାପରୁ ଆଉ ଏଇ ସଦାକାଳର ଅନନ୍ତ ମରଣରୁ ଆମକୁ ମୁକ୍ତି ମିଳିପାରିବ। ଆଉ ମୁକ୍ତି କେବଳ କାହା ଉପରେ ମିଳିବ? ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆମେ ଏତିକି କହିକି ମୁଁ ଶେଷ କଲି। ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରଭୁ ଆଶୀର୍ବାଦ କରନ୍ତୁ।
Amen.